ଢେଙ୍କାନାଳ ଓଳପଡ଼ା ବ୍ଲକ କଳାଙ୍ଗ ଗ୍ରାମରେ'ଛ'ଦେଶ ମଥୁରା ଗୋପାଳ ସମାଜ ପକ୍ଷରୁ କଳାଙ୍ଗ ପଞ୍ଚାୟତ ଯାତ୍ରା ପଡ଼ିଆରେ ଦ୍ୱିତୀୟ ବାର୍ଷିକ ଲଉଡ଼ିଖେଳ ପ୍ରତିଯୋଗିତା ଅନୁଷ୍ଠିତ। 12/3/2026 ତାରିଖ, ଅର୍ଥାତ୍ ଆଜି ଚଳିତ ଚୈତ୍ର ମାସ କୃଷ୍ଣପକ୍ଷ ଗୁରୁବାର ଦିନ କଳାଙ୍ଗ ଗ୍ରାମରେ'ଛ'ଦେଶ ମଥୁରା ଗୋପାଳ ସମାଜର ଦ୍ୱିତୀୟ ବାର୍ଷିକ ଲଉଡ଼ି ସମ୍ମିଳନୀ ଅନୁଷ୍ଠିତ ହେଉଅଛି। ଛ'ଦେଶ ମଥୁରା ଗୋପାଳ ସମାଜ ପକ୍ଷରୁ ଆଜି ପୂର୍ବାହ୍ନ 12ଟା ସମୟରେ ଅତିଥିମାନେ ମଞ୍ଚ ଉଦ୍ଘାଟନ କରିବା ସହ ରାଧାକୃଷ୍ଣଙ୍କୁ ପୁଷ୍ପମାଲ୍ୟ ଅର୍ପଣ, ପ୍ରଦୀପ ପ୍ରଜ୍ୱଳନ, ଅତିଥି ପରିଚୟ ସମ୍ବର୍ଦ୍ଧନା ପରେ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା, ଅର୍ଥାତ୍ 18ଟି ସ୍ଥାନରୁ ଲଉଡ଼ି ଖେଳାଳିମାନଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇ ଆଜି ଦିନ ତମାମ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜଜ୍ମାନଙ୍କ ଦ୍ୱାରା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ତିନି ଦଳକୁ ପୁରସ୍କାର ପ୍ରଦାନ କରାଯାଇଛି ଏବଂ ଛ'ଦେଶ ମଥୁରା ଗୋପାଳ ସମାଜ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିଲା। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଲାଗି ରହିବ ବୋଲି ସେମାନେ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ନେଇକି?
ନରାଜ୍ୟର ସଭାପତି, ମୋ ନାଁ ରସାନନ୍ଦ ବେହେରା। ମୋ ଘର ଏଇ ଛଦେଶରେ। ହେଲେ ସୁଦ୍ଧା ଆମର ନରାଜ୍ୟ ହିନ୍ଦୋଳ, ବଡ଼ମା, ନରସିଂହପୁର, ତିଗିରିଆ, ବାଙ୍କି, ଖଣ୍ଡପଡ଼ା, ୟାକୁ ଭୋଗଡ଼ା ନେଇକରି ନରାଜ୍ୟ ସଂଗଠିତ। ଆଜିର କାର୍ଯ୍ୟକ୍ରମ କେବଳ ଛଦେଶର ଗୋପାଳ ସମାଜ ମଥୁରା ସମ୍ପ୍ରଦାୟର ଯେଉଁ ଅଛି, ଆଜି କାର୍ଯ୍ୟକ୍ରମ ଲଉଡ଼ି ପ୍ରତିଯୋଗିତା, ଇଏ ହେଲା ଦ୍ୱିତୀୟ ବାର୍ଷିକ। ଇଏ ପରମ୍ପରା ଆମର ରାଧାକୃଷ୍ଣଙ୍କର ଲୀଳା ଖେଳା ଦ୍ୱାପର ଯୁଗରୁ ହୋଇ ଆସୁଥିବା ଗୌଡ଼କୁଳର ସ୍ୱାଭିମାନ ସଂସ୍କୃତି ବଜାୟ ରଖିବା ପାଇଁ ଆଜି ଏ ପରମ୍ପରା ଆମର ସୃଷ୍ଟି ହେଇଛି। ଏବଂ ୟାକୁ କେନ୍ଦ୍ର କରି ଗୋଟିଏ ଜିନିଷ ଲକ୍ଷ୍ୟ କରାହେଇଛି ଯେ ପରମ୍ପରା ଦିନକୁ ଦିନ ନଷ୍ଟ ହେଇଯାଉଛି। ତେଣୁ ଏ ପ୍ରତିଯୋଗିତା କଲେ ଇଏ ପ୍ରତିଯୋଗିତାମୂଳକ ଶିକ୍ଷା କରିବେ। ତେଣୁ ଏଥିରେ ପ୍ରାଇଜ୍ ବି ଦିଆଅଛି। ଏଇଥି ପ୍ରୟାସରେ ଆମେ ଏଇଟାକୁ ଆରମ୍ଭ କରୁ।
ଆପଣଙ୍କୁ ଧନ୍ୟବାଦ। ମିଡ଼ିଆ ସେଲ୍ ଭାଇମାନଙ୍କୁ ସ୍ୱାଗତ, କଂଗ୍ରାଚୁଲେସନ୍ସ। ଆମର ଏଇ ଢେଙ୍କାନାଳ ଜିଲ୍ଲା ଏଇ ଯେଉଁ 6 ଦେଶ 18 ସାହିର ମଥୁରା ଗୋପାଳ ସମାଜର ଦ୍ୱିତୀୟ ବାର୍ଷିକ ଲଉଡ଼ି ଖେଳ ପ୍ରତିଯୋଗିତା, ଏଇ 18 ସାହି ଗୋଟେ ଏକଜୁଟ ହୋଇକି ଅଛନ୍ତି। ଇଏ ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ଖେଳ ଲୀଳା ପ୍ରଚାର ପ୍ରସାର କରିବା ନିମନ୍ତେ ଅଛନ୍ତି। ଆମେ ଯେତିକି ବାଡ଼ି ଖେଳରେ ପ୍ରଚାର ପ୍ରସାର କରିବୁ, ଆମ ଅପେକ୍ଷା ଆମେ ସୀମିତ ଅଞ୍ଚଳରେ କରୁଛୁ, କିନ୍ତୁ ଆମ ମିଡ଼ିଆ ସେଲ୍ ଭାଇମାନେ ଆପଣଙ୍କ ମାଧ୍ୟମରେ ଇଏ ସାରା ବିଶ୍ୱରେ ପ୍ରଚାର ପରିଚିତ। ଆମ ଗୋପାଳ ଭାଇ ଯେ ଆମେରିକାରେ ଥିବ, ସେ ମଧ୍ୟ ଆପଣଙ୍କ ଦ୍ୱାରା ଆମ ଏଇ 6 ଦେଶ ମଥୁରା ଗୋପାଳ ଭାଇମାନଙ୍କର ଏକତ୍ରୀକରଣ ଏକଜୁଟ।
କିଭଳି ସଂଗଠନ କରି ଅଦିତ ଭାଇରିକା କରିଛନ୍ତି, ସେ ସେଠି ଦେଖି ଗୋପାଳ ବୋଲି ନିଜକୁ ଗୌରବମଣ୍ଡିତ କରିବ ଯେ ମୁଁ ଗୋପାଳ। ତେଣୁ ଆମର ରାଧାକୃଷ୍ଣଙ୍କ ପ୍ରଚାର ପ୍ରଚାର ନିମନ୍ତେ ଖେଳ ସୃଷ୍ଟି। ମୋତେ ଏଠିକି ମୁଖ୍ୟ ବିଚାରକ ପତି ସେ ଡାକିଛନ୍ତି। ମୋ ନାଁ ଅଭିମନ୍ୟୁ ବେହେରା, ଟୁନା ସାର୍। ଆଜ୍ଞା ସାର୍।
ମୁଁ ଆଦିତ୍ୟ ବେହେରା, ସଦସ୍ୟ, ମଥୁରା ଗୋପାଳ ସମାଜର ସଭାପତି। ଆଜିର ଏ ଫଙ୍କସନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଭିତରେ ଭ୍ରାତୃତ୍ୱ ଭାବ ଜାଗ୍ରତ କରିବା ଏବଂ ଆମର ଯେଉଁ ପରମ୍ପରା ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ତାକୁ କେମିତି ପୁଣି ପୁନରୁଜ୍ଜୀବିତ କରାଯିବ, ସେଥିପାଇଁ ଏହାର ମୁଖ୍ୟ ପ୍ରୟାସ। ଏବଂ ଠିକ୍ ଭାବରେ କେମିତି ଆମର ସୁରୁଖୁରୁରେ ପ୍ରୋଗ୍ରାମ ହେବ ଏବଂ ସମସ୍ତ କଳାଙ୍ଗ ଗ୍ରାମବାସୀ ଏବଂ ଆମର ଆସିଥିବା 18 ସାହିର ସମସ୍ତ କଳାପ୍ରେମୀ ଏବଂ ଲଉଡ଼ି ଖେଳର ପ୍ରତିଯୋଗୀମାନେ ସୁରୁଖୁରୁରେ କେମିତି ଲଉଡ଼ି ଖେଳ କରିବେ, ଏହା ହିଁ ପ୍ରଭୁ ଜଗନ୍ନାଥ ଏବଂ ରାଧାକୃଷ୍ଣ ନିକଟରେ ମୋର ବିନମ୍ର ନିବେଦନ।
ବେହେରା, ଆମ କଳାଙ୍ଗର ସାଇ ବେହେରା। ଆମର ଏଇ ଯେଉଁ ଛ'ଦେଶ ଲଉଡ଼ି ପ୍ରତିଯୋଗିତା ହେଉଛି, ଦୀର୍ଘ 3 ବର୍ଷ ତଳେ ଆମେ କିଛି ଜଣ ବସିକି ବିଚାର କଲୁ କି ଆମର ଏଇ ପରମ୍ପରା ଦିନକୁ ଦିନ ଲୋପ ପାଇଯାଉଛି। ତ ଆମେ ପୁଣି ବିଚାର କଲୁ କି ୟାକୁ କେମିତି ଆମେ ଉପରକୁ ଉପରକୁ ଉଠେଇବା। ତ ଏଥିପାଇଁ ସମ୍ବଳ ବି ଦରକାର, ଲୋକ ବି ଦରକାର, ଆଉ ସମସ୍ତ ଭାଇମାନଙ୍କୁ ଏକାଠି କରିବା ବି ଦରକାର। ତ ଏଥିପାଇଁ ଆମେ ପ୍ରାୟତଃ ତିନି ଚାରୋଟି ମିଟିଂ କଲୁ। ଆଉ ଯେଉଁ ତିନି